ନାଇଁ ଛାଡ଼ୁ, ଜନମ ମାଏଟ୍ ନାଇଁ ଛାଡ଼ୁ। ଏକତା ଜିନ୍ଦାବାଦ।
ଦାଦନ ପ୍ରବଣ ପାଟନାଗଡ଼ ଅଞ୍ଚଳରେ ଜୋରଦାର ଆନ୍ଦୋଳନ। ଖଣି ଖନନକୁ ନେଇ ଗାଁ ଗାଁରେ ବିରୋଧ, ପଲିଟିକାଲ ୱାର ବି ଜୋରଦାର। ବିରୋଧୀଙ୍କ ଅଭିଯୋଗ, ବ୍ୟବସାୟୀ ହେବେ ମାଲାମାଲ।
ଆମର ଜନମ ମାଏଟ୍ ନାଇଁ ଛାଡ଼ୁ, ଜନମ ଛାଡ଼ୁ।
ଯିମୁ ପଛେ ଦାଦନ ଖଟି, ନାଇଁ ଛାଡ଼ିମୁ ମା ମାଟି। ଖଣି ହେଲେ ଯୁଦ୍ଧ ହେବ, ହାତ ନୁହେଁ ହତିଆର ଚାଲିବ। ଏମିତି ନାରା ଦେଇ ବଡ଼ ଧରଣର ଲଢ଼େଇ ପାଇଁ ସଜବାଜ ହେଉଛନ୍ତି ପାଟନାଗଡ଼ ଅଞ୍ଚଳର ଲୋକେ। ପାଟନାଗଡ଼ ଅଞ୍ଚଳରେ ହେବାକୁ ଥିବା ଖଣିକୁ ବିରୋଧ ପାଇଁ ଚାଲିଛି ଗାଁ ଗାଁରେ ପ୍ରସ୍ତୁତି। କେଉଁଠି ଦିନବେଳା ପ୍ରତିବାଦ କରାଯାଉଛି ତ ଆଉ କେଉଁଠି ରାତିରେ ବୈଠକ କରି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଆଖପାଖ ଗାଁର ଲୋକେ। କମ୍ପାନୀର ଖଣି ଖନନକୁ ବିରୋଧ କରିବା ପାଇଁ ବିଭିନ୍ନ ଗାଁକୁ ନେଇ ଗଠନ ହୋଇଛି ଜନମାଏଟ୍ ବଞ୍ଚାଅ ସଂଘର୍ଷ ସମିତି। ଆଦିବାସୀ ସଂଘ ଭଳି ଅନେକ ସାମାଜିକ ସଂଗଠନ ବି ଯୋଡ଼ି ହୋଇଛନ୍ତି। ଖଣି ଖନନ ହେଲେ ଲୋକେ ବିସ୍ଥାପିତ ହେବେ, ପରିବେଶ ପ୍ରଦୂଷିତ ହେବ, ଲୋକେ ଚାଷ ଜମି ହରାଇ ବେଘର ହେବେ। ତେଣୁ ଗାଁ ଗାଁରେ ପ୍ରତିବାଦ ପାଇଁ ଜୋରଦାର ପ୍ରସ୍ତୁତି। ଏପରିକି ପାଟନାଗଡ଼ରେ ଗଣମାଧ୍ୟମ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ସାଧାରଣ ଲୋକଙ୍କ ଚେତାବନୀ।
ଜମିକି ନିଲାମ ଦେବାଟା, ଖଣିକି ନିଲାମ ଦେବାଟା ଏଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଟା ଯେନ୍ ଆମର ପାଟନାଗଡ଼ ବ୍ଲକର ସାଲେପାଲି ଗ୍ରାଫାଇଟ୍ ମାଇନିଂ ଯେନ୍ ଏରିଆକେ ପ୍ରସ୍ତାବିତ ହେଇଛେ, ସେଟାକେ ପାଖାପାଖି 20-21 ଖଣ୍ଡ ଗାଁର ଲୋକ ପ୍ରଭାବିତ ହେବେ। ସେ ଅଞ୍ଚଳର ଜୀବ ଜଗତ ଉପରେ ପ୍ରଭାବ ପଡ଼ବା, ଜନସାଧାରଣ ଉପରେ ପ୍ରଭାବ ପଡ଼ବା, ସେ ଅଞ୍ଚଳର ପରିବେଶ ଦୂଷିତ ହେବା। ତ ସେଟାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁଁ ଏବଂ କୌଣସି ସରକାରୀ ଅଧିକାରୀ, ସରକାର କି କମ୍ପାନୀ ସେ ଅଞ୍ଚଳ ପ୍ରତି ହାତ ଲଗାବା ବେଲେ ଆମେ ହତ୍ୟା ଚଲାବାଲେ ବାଧ୍ୟ ହେମୁ।
ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶର ବିଭିନ୍ନ ସ୍ଥାନରେ ଖଣି ଖନନ ପାଇଁ କମ୍ପାନୀମାନଙ୍କୁ ଲିଜ୍ ଦିଆଯାଇଛି। ସେ ଭିତରେ ରହିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ସାଲେପାଲି ଅଞ୍ଚଳର ଗ୍ରାଫାଇଟ୍ ଖଣି। ଏକ ଘରୋଇ କମ୍ପାନୀ ଗ୍ରାଫାଇଟ୍ ଖଣି ଖନନର ଲିଜ୍ ପାଇଛି। ଆଉ ଇଏ ହେଉଛି ତାହାର ସରକାରୀ ଦଲିଲ ଦସ୍ତାବିଜ। ଏହି ଖଣି ହେଲେ ପ୍ରଥମ ପର୍ଯ୍ୟାୟରେ 1223 ହେକ୍ଟର ଜମିଯିବ। ପ୍ରାୟ 25 ଖଣ୍ଡ ଗାଁ ଏହାଦ୍ୱାରା ପ୍ରଭାବିତ ହେବ। ତେଣୁ ଖଣିକୁ ବିରୋଧ କରିବା ପାଇଁ ଜୋରଦାର ପ୍ରସ୍ତୁତି। ଏହିସବୁ ଭିତରେ କିନ୍ତୁ ପଛରେ ନାହାନ୍ତି ରାଜନେତା। କିଏ ଖଣି ଖନନ ସପକ୍ଷରେ ଅଣ୍ଟା ଭିଡ଼ିଛି ତ ଆଉ କିଏ ଜୋରଦାର ବିରୋଧ କରୁଛି। ପାଟନାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଖଣିକୁ ବିରୋଧ କରିବା ଘଟଣାକୁ ନାପସନ୍ଦ କରିଛନ୍ତି। ଏହା ସହିତ ଖଣି ଖନନ ଦ୍ୱାରା ଅଞ୍ଚଳର ଦାଦନ ଚାଲାଣ ବନ୍ଦ ହେବ ବୋଲି କହିଛନ୍ତି କେଭି ସିଂହଦେଓ। ଅନ୍ୟପଟେ କେଭିଙ୍କ ମନ୍ତବ୍ୟକୁ ତାଚ୍ଛଲ୍ୟ କରି ବରିଷ୍ଠ କଂଗ୍ରେସ ନେତା ନରସିଂହ କହିଛନ୍ତି, ଖଣି ଦ୍ୱାରା କାହାର ଲାଭ ହେବ ନାହିଁ, କେବଳ ଉପକୃତ ହେବେ କିଛି ବ୍ୟବସାୟୀ, ଲୋକେ କ୍ଷତି ସହିବେ। ଅନ୍ୟପଟେ ଖଣି ଖନନକୁ ନେଇ ତୀବ୍ର ବିରୋଧ କରିଛନ୍ତି ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ପାଟନାଗଡ଼ ବିଧାୟକ ସରୋଜ ମେହେର।
ଦେଖନ୍ତୁ, ଶିର ନାସ୍ତି ଶିରପୀଡ଼ା। ଦାଦନ ଖଟିବା ପାଇଁ ଲୋକ ଯିବେ, ସେଇଟା ତାଙ୍କୁ ପସନ୍ଦ ଅଛି। ସେ ଦୁଇ ଚାରି ଲୋକଙ୍କ ପାଇଁ ଆମେ ଚିନ୍ତା କରୁନୁ।
ହଁ, ତାଙ୍କୁ କାଣା ଗୋଟେ ଦାୟିତ୍ୱ ଦେଇଛନ୍ତି ତ ଦାଦନଟା ବନ୍ଦ କରବାର୍ ଲାଗି, ସେଥିଲାଗି ଗ୍ରାଫାଇଟ୍ ଚୋର କରୁଛନ୍। ସେନେ ବି ଚୋରି ହଉଛି। ଗ୍ରାଫାଇଟ୍ ତ ଆଗ ଭର୍ତ୍ତି ଥିଲା, ସବୁ କୁଡ଼ି କୁଡ଼ି ସାରିଦେଲେ ନ। ସେତେବେଳେ ଦାଦନ ନାଇଁ ଯାଉଥି କେଁ? ସମ୍ବଲପୁରର ଜଣେ ଆସିକିରି ଯେନ୍ ରହୁଥିଲା, ତାର ହେଡ୍ ଅଫିସ୍ କରିଥିଲା ପାଟନାଗଡ଼ରେ, କାଁ ଅଗ୍ରୱାଲ ଗୋଟେ, ଯାହା ଅଛି ସେଟାକେ ବି ଖାଇବେ ନା କଣ? ଲୋକ କିଛି ଉପକୃତ ନାଇଁ ହନ୍, କିଛି ବ୍ୟବସାୟୀ ଉପକୃତ ହେବେ।
ଆଉ ଆମେ ଯାହା ଶୁଣବାର୍ ଲାଗି ପାଉଛୁଁ, ଯାହା ସୋସିଆଲ ମିଡ଼ିଆ ଦେଖୁଛୁଁ, ଇନ ସ୍ଥାନୀୟ ସାଂସଦ ଏବଂ ସ୍ଥାନୀୟ ବିଧାୟକ ବହୁତ ଗୁଡ଼ିଏ କଥା ରଖୁଛନ୍ ଯେ ଏଇ ଅଞ୍ଚଳରେ ଯେନ୍ ଦାଦନ ଯାଉଛନ୍, ସେ ଦାଦନ ବନ୍ଦ ହେଇଯିବା ଇନ ଖଣି ଖାଦାନ ହେଲେ। ଦୁଃଖର କଥା, ତାଙ୍କରି ତୁଣ୍ଡରୁ ଶୁଣବାର କଥା, ଯେହେତୁ ସେମାନେ 5 ଥର 6 ଥର 7 ଥର ବିଧାୟକ ହେଲେନ ଏବଂ ଆଜି ଇନ ସ୍ଥାନୀୟ ବିଧାୟକ ଉପମୁଖ୍ୟମନ୍ତ୍ରୀ ଅଛନ୍, ଦୁଇ ଦୁଇଟା ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍। ବିଗତ ଦିନ ମଧ୍ୟ ଦୁଇଥର ନଗର ଉନ୍ନୟନ ଏବଂ ଶିଳ୍ପ ଭଳିଆ ବିଭାଗ ଥିଲା। କିନ୍ତୁ ଆଜି ଯେତେବେଳେ ଗୋଟେ ବର୍ଷ ଆମେ ଦେଖୁଛୁ, ଏଇ ବର୍ଷ ବହୁତ ଲୋକ ଦାଦନ ଯାଉଛନ୍ ଇନ କାମ ଅଭାବରୁ ଅଞ୍ଚଳର। ଏବଂ ସାଲେପାଲି ଯେନ୍ ଖଣିଟା ହେବା, ପ୍ରଥମେ ଲୋକଙ୍କୁ ପଚରାଯାଉ ଯେନ୍ମାନଙ୍କର ଭିଟା ମାଟି ଯାଉଛି। ଦ୍ୱିତୀୟରେ ସେ ଅଞ୍ଚଳର ଲୋକଙ୍କୁ ପଚରାଯାଉ ଯେନ୍ମାନେ ତାଙ୍କର ଜମି ନାଇଁ ଯିବାର, କିନ୍ତୁ ସେମାନେ ପାଖର ଜମି ମାନେ ଯେନ୍ମାନେ ଅଛେ, ଘର ଅଛେ, ସେମାନେ ସେଥିରେ ପ୍ରଭାବିତ ହେବେ, ତାଙ୍କୁ ଅସୁବିଧା ହେବା। ଆଉ ଇନ ଖଣି ହେଇକରି ସେ ଖଣିଜ ଦ୍ରବ୍ୟ ଯଦି ପଲାବା ସିଧା ଗୁଜୁରାଟକେ, ଆଉ ସେନ ଇଣ୍ଡଷ୍ଟ୍ରିରେ ସେଟା କାମ ହେବା, ଆଉ ସେନ ମେଟେରିଆଲ୍ସ ବନିକିରି ଆସିକିରି ଆମେମାନେ ଯଦି ପରଚେସ୍ କର୍ମା ବେଲେ ଆମେ ଇନୁ ଆର୍ ଭକୁଆ ଲୋକ ଆମର ଅଞ୍ଚଳରେ କେହି ନାଇଁନ।
ଦାଦନଗଡ଼ ପାଟନାଗଡ଼ରେ ଖଣି ନିଲାମକୁ ନେଇ ରାତି ଅନିଦ୍ରା ଗାଁ ଲୋକେ, ମୁହାଁମୁହିଁ ରାଜନେତା। ପରିବେଶ କଥା ପଚାରେ କିଏ? କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଖଣି ଖନନ ହେଲେ ଲାଭ ପାଇବେ ବେପାରୀ ନା ରୋଜଗାର ପାଇବେ ଦାଦନ? ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।